ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ କହିଥିଲି +2 ସେକେଣ୍ଡ ଇୟର MILର ଆଜି କିଛି ପଢ଼ିବା। ଆମର ତ ଗଦ୍ୟ ପଦ୍ୟ ସବୁ ସରିଯାଇଛି, ଆଲୋଚନା ସରିଯାଇଛି। ଆଜି ପଢ଼ିବା ଆମେ ଗଳ୍ପ, ଗୋଟେ ଗଳ୍ପ ପଢ଼ିବା। ଗଳ୍ପଟି ହେଉଛି ସଭ୍ୟ ଜମିଦାର ଗଳ୍ପ। ଆଜି ଆରମ୍ଭ କରିବା ସଭ୍ୟ ଜମିଦାର, ଯାହାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଆଉ ଫକୀରମୋହନ ସେନାପତି ଓଡ଼ିଆ କଥା ସାହିତ୍ୟର ଜନକ ଭାବରେ ସୁପ୍ରସିଦ୍ଧ। କେବଳ ଓଡ଼ିଆ କଥା ସାହିତ୍ୟ କାହିଁକି, ସେ ଏକାଧାରରେ ଥିଲେ ବ୍ୟାସକବି, କଥା ସମ୍ରାଟ ତଥା ସରସ୍ୱତୀ ଫକୀରମୋହନ। ସାହିତ୍ୟର ସବୁ କ୍ଷେତ୍ରରେ, ସାହିତ୍ୟର ସବୁ ବିଭାଗରେ ତାଙ୍କର ଥିଲା ଅଗାଧ ପ୍ରବେଶ। କେବଳ ଗଳ୍ପ ସାହିତ୍ୟ ବା କଥା ସାହିତ୍ୟ କହିଲେ ତ ଠିକ୍ ହେବ ନାହିଁ। ଗଳ୍ପ, ଉପନ୍ୟାସ, ତାପରେ ଭ୍ରମଣ ବୃତ୍ତାନ୍ତ, ଆତ୍ମଜୀବନୀ, କବିତା, ସବୁଥିରେ ସବୁ ରଚନା କରିବାରେ ସେ ଥିଲେ ସିଦ୍ଧହସ୍ତ। ଆଉ ତାଙ୍କର ଯେଉଁ ରେବତୀ ଗଳ୍ପଟି ରହିଛି, ତାହା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ସୁବିଦିତ। ତା ଛଡ଼ା ତାଙ୍କର ପ୍ରଥମ, ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କହିଲେ ବି ଗୋଟେ ପ୍ରକାର ଅତ୍ୟୁକ୍ତି ହେବ ନାହିଁ, ଛମାଣ ଆଠ ଗୁଣ୍ଠ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଯେଭଳି ଭାବରେ ସଫଳ ହେଇପାରିଛି, ସଫଳ କୃତି ହେଇପାରିଛି, ଖୁବ୍ କମ୍ ସଂଖ୍ୟକ ଯଦିଓ ସେ ଲେଖିଛନ୍ତି, କିନ୍ତୁ ସେ ଯେତେ ପ୍ରସିଦ୍ଧି ଅର୍ଜନ କରିଯାଇଛନ୍ତି, ସେ ସାହିତ୍ୟ ସ୍ରଷ୍ଟାଙ୍କର ଭଳି ଅନ୍ୟ ସାହିତ୍ୟ ସ୍ରଷ୍ଟାଗଣ ବୋଧହୁଏ ସେତେ କମ୍ ସଂଖ୍ୟକ ଲେଖି ସେତେ ପ୍ରସିଦ୍ଧି ଅର୍ଜନ କରିପାରି ନାହାନ୍ତି। ତାଙ୍କର ଗଳ୍ପ ସଂକଳନର ଦୁଇଟିର ନାମ ହେଉଛି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ। ଏଇ ଦୁଇ ଗ୍ରନ୍ଥରେ ତାଙ୍କର ସମୁଦାୟ 20ଟି ଗଳ୍ପ ସଂକଳିତ ହୋଇ ରହିଛି। ବିଶେଷ କରି ତାଙ୍କର ଗଳ୍ପ ଗୁଡ଼ିକରେ ଆମେ ସେ ସମୟର ସମାଜରେ ରକ୍ଷଣଶୀଳତା, ମାନେ ମହାଜନ ଜମିଦାରଙ୍କ ଶୋଷଣ, କନ୍ୟାସୁନା ପ୍ରଥା, ବାଲ୍ୟ ବିବାହ, ଧାର୍ମିକ ଶଠତା, ତାପରେ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କର ଯେଉଁ ସ୍ୱେଚ୍ଛାଚାର, ଏଇସବୁ ପ୍ରତି ମାନେ ବ୍ୟଙ୍ଗ ଦୃଷ୍ଟିଗୋଚର ହୁଏ। ସବୁ ସମସ୍ୟାର, ସମାଜର ସବୁ ସମସ୍ୟାର ସେ ଉପସ୍ଥାପନ କରନ୍ତି, ତା ସହ ତାର ସମସ୍ୟାର ବାଟ ମଧ୍ୟ, ସମସ୍ୟାର ସମାଧାନର ବାଟ ମଧ୍ୟ ସେ ଦେଖେଇ ଦିଅନ୍ତି। ତେବେ ଏଇ ଯେଉଁ ସଭ୍ୟ ଜମିଦାର ଗଳ୍ପ ହେଉଛି ଗୋଟିଏ ଇଂରାଜୀ ଶିକ୍ଷାପ୍ରାପ୍ତ ଶିକ୍ଷିତଙ୍କ ନବ୍ୟ, ମାନେ ସଭ୍ୟ ଜମିଦାର ଗଳ୍ପଟିର ମାନେ ମୁଖ୍ୟ କଥାବସ୍ତୁ ହେଉଛି ଯେ ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ। ଆଉ ଗଳ୍ପର ଆରମ୍ଭରେ, ଗଳ୍ପର ମାନେ କଥାବସ୍ତୁଟି ଏହିପରି, ଗଳ୍ପର ଆରମ୍ଭରେ ଯେଉଁ ମୁଖ୍ୟ ନାୟକ ଯିଏକି ହେଉଛନ୍ତି ଜମିଦାର ବଳରାମ ଦାସ, ବଳରାମ ବଳ, ସରି, ବଳରାମ ବଳ ବାବୁ, ବଳରାମ ବଳ ତାଙ୍କ ଗାଁର ଗୋଟେ ଅନାଥ ପିଲା ଗୋପାଳକୁ ସାଙ୍ଗରେ ଧରିକି କଲିକତା ଆସନ୍ତି, ଯିଏକି କଲିକତାରେ ମହାଜନୀ ବେପାର କରନ୍ତି, ଧୂଆଁପତ୍ର କାରବାର କରନ୍ତି। ସେ ତାକୁ ଗୋଟେ ବାପ ଛେଉଣ୍ଡ ପିଲାକୁ ଧରିକିରି, ମାନେ ଅନାଥ ପିଲାକୁ ଧରିକିରି, ତାର ନାଁ ହେଉଛି ଗୋପାଳ, ତାକୁ ନେଇକିରି କଲିକତା ଆସନ୍ତି। ସେଠାରେ ସେ ପ୍ରଥମେ ତାଙ୍କ ଘରେ ବିଭିନ୍ନ ଘରର ଯାବତୀୟ କାମ କରେ, ରୋଷେଇବାସ କରେ, ଘରର ସବୁ କାମ କରେ। କିନ୍ତୁ ହଠାତ୍ ଦିନେ ଏମିତି ହୁଏ, ତାଙ୍କର ହଜି ଯାଇଥିବା ଆକବରୀ ମୋହରଟି ସେ ଗୋପାଳ ଆଣି ତାଙ୍କୁ ଫେରେଇ ଦିଏ। ସଚ୍ଚୋଟତାର ସହିତ ତାର ସେହି ଫେରେଇବା ଦେଖି ତା ଉପରେ ଭାରି ଖୁସି ହେଇଯାଆନ୍ତି ଜମିଦାର ବଳରାମ ବଳ, ଏବଂ ତାକୁ ବ୍ୟବସାୟରେ ମାନେ କିଛି କିଛି ସାହାଯ୍ୟ କରିବା ପାଇଁ ତାକୁ କହନ୍ତି। ଆଉ ଧୀରେ ଧୀରେ ସେ ହେଇଯାଏ ଜମିଦାରଙ୍କ ବିଶ୍ୱାସ ଭାଜନ, ମହାଜନଙ୍କର ବିଶ୍ୱାସ ଭାଜନ, ସରି, ଜମିଦାର କହିଦେଉଥିଲି, ମହାଜନଙ୍କର ବିଶ୍ୱାସ ଭାଜନ ହୁଏ। ଆଉ ଏମିତି ହୁଏ, ସେ ଯେତେବେଳେ ତାଙ୍କ ବ୍ୟବସାୟରେ ସାହାଯ୍ୟ କରୁଥାଏ, ସେଇ ସମୟରେ ତାଙ୍କର ମହାଜନଙ୍କର ଅଧିକରୁ ଅଧିକ ଉନ୍ନତି ହୁଏ ବ୍ୟବସାୟରେ। ଆଉ ସେଥିରେ ଖୁସି ହେଇ କ୍ରମେ ତାକୁ ବାବୁ କହି ଡାକନ୍ତି ବଳରାମ ବଳ। ଏବଂ ତା ପାଇଁ ତା ପ୍ରତି ଏତେ ସେ ମାନେ କୃତଜ୍ଞ ହେଇଯାଆନ୍ତି ଯେ ଗାଁରେ ତା ପାଇଁ ଗୋଟେ ଦୁଇ ମହଲା ଘର ତୋଳି ଦିଅନ୍ତି, ତାକୁ ବିବାହ କରାଇ ଦିଅନ୍ତି ଏବଂ ପରେ ତାକୁ ତାଲୁକ ମଧ୍ୟ କିଣି ଦିଅନ୍ତି। ସେଠି ଗୋପାଳଙ୍କ ଏକମାତ୍ର ପୁଅ ରାଜୀବ ଲୋଚନ ଅବଧାନଙ୍କ ପାଖରେ ପାଠ ପଢ଼ିଥିଲା ବେଳେ ତାର ଦୁଷ୍ଟାମି ସମ୍ପର୍କରେ ସୂଚନା ଦିଅନ୍ତି ରାଜୀବଙ୍କ ମା। କିନ୍ତୁ ଗୋପାଳ ସବୁ କିଛି ଅଣଦେଖା କରେ, ଯିଏକି କିନ୍ତୁ ଗୋପାଳ ନିଜେ ଖୁବ୍ କର୍ତ୍ତବ୍ୟନିଷ୍ଠ। ସେ ତାର ମାନେ ସେ ସବୁବେଳେ କର୍ମ ତତ୍ପର ଥାଏ। ତାର ବ୍ୟବସାୟ କ୍ଷେତ୍ରରେ ହଉ, ଲେଖାପଢ଼ା ସବୁଥିରେ ସେ ସବୁବେଳେ ତତ୍ପର ଥାଏ। ଆଉ ସେଇଥିପାଇଁ ସେ ଧ୍ୟାନ ଦେଇପାରେ ନାହିଁ, ପୁଅଟିର ଦୁଷ୍ଟାମି ସମ୍ପର୍କରେ ତାକୁ ତାଗିଦ କରିପାରେ ନାହିଁ ବା ଦୃଷ୍ଟି ଦେଇପାରେ ନାହିଁ ଗୋଟେ ହିସାବରେ। ଆଉ ରାଜୀବର ଏପଟେ ତାର ପୁଅ ରାଜୀବର ମାନେ ଧୀରେ ଧୀରେ ପାଠ ପ୍ରତି ଅନ୍ୟମନସ୍କତା ଧୀରେ ଧୀରେ ବଢ଼ି ବଢ଼ିଯାଏ, କିନ୍ତୁ ଏହାର ସୂଚନା ମଧ୍ୟ ଗୋପାଳ ପାଇପାରେ ନାହିଁ। ହଠାତ୍ ଦିନେ ସନ୍ନିପାତ ରୋଗରେ ଗୋପାଳର ମୃତ୍ୟୁ ହେଇଯାଏ। ଆଉ ଗୋପାଳର ମୃତ୍ୟୁ ହିଁ ଗଳ୍ପଟିର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଏ। ମହାଜନ ବଳ ରାଜୀବ ଲୋଚନଙ୍କୁ ଗଦିରେ ବସାଇ ତାର ଭବିଷ୍ୟତ ଗଢ଼ିବାକୁ ଚାହିଁଲେ ବି ରାଜୀବ ସେଠି ତାର ଅପାରଗତାର ପରିଚୟ ଦିଏ। ଫଳରେ ରାଜୀବ ଲୋଚନକୁ ଗାଁକୁ ପଠାଇ ଦିଅନ୍ତି ବାବୁ ବଳରାମ। ଗାଁକୁ ଯିବା ପରେ ରାଜୀବଙ୍କଠାରେ ଇଂରାଜୀ ଶିକ୍ଷାର ଯେଉଁ କୁପ୍ରଭାବ ଦେଖାଯାଏ, ତାହା ତାଙ୍କ ପିତାଙ୍କ ମୃତ୍ୟୁର ଶୁଦ୍ଧି କାର୍ଯ୍ୟଠାରୁ ଆରମ୍ଭ କରି ଗାଁର ବେକାର ଯୁବକଙ୍କୁ କୁସଂସ୍କାର ଦୂର କରିବାର ଆହ୍ୱାନ ଏବଂ ନିଜର ବିବାହ ପାଇଁ କନ୍ୟା ନିର୍ବାଚନ ଓ ବିବାହ ଆଦି କାର୍ଯ୍ୟରେ ବାରି ହୋଇପଡ଼େ, ସ୍ପଷ୍ଟ ଜଣାପଡ଼ିଯାଏ। ଶେଷରେ ପୁଅ ବୋହୂଙ୍କୁ ବ୍ୟବହାର ସହି ନପାରି ମା ସାଆନ୍ତାଣୀ ଘର ଛାଡ଼ି ଦିଅନ୍ତି। ମା ସାଆନ୍ତାଣୀ କହିଲେ ମା ସାଆନ୍ତାଣୀ ଘର ଛାଡ଼ି ଦିଅନ୍ତି। ରାଜୀବ ଲୋଚନ ତାଙ୍କ ପତ୍ନୀଙ୍କ ସହ ଆସାମ ଚାଲିଯାଇ ତାପରେ ଚାକିରି କରନ୍ତି। ଆଉ ଏହା ହିଁ ହେଉଛି ସମୁଦାୟ ଗଳ୍ପଟିର କଥାବସ୍ତୁ। ତେବେ ପଢ଼ିବା ଆମେ ଗଳ୍ପଟି। ମାନେ ବିଶେଷତଃ ଫକୀରମୋହନ ସେନାପତିଙ୍କର ସବୁ ଗଳ୍ପ ମାନେ ଖୁବ୍ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଆଉ ଗଦିଆନ ମହାଜନ କହିଲେ ଗୋଟେ ପ୍ରକାର ହୋଲସେଲର କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ସମସ୍ତ ବେପାରୀଙ୍କ ଦଣ୍ଡିଦାର, ମାନେ ଦଣ୍ଡିଦାର କହିଲେ ମାଧ୍ୟମ, ଯାହାର ମାର୍ଫତରେ କାରବାର ହୁଏ। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। ଢେର ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣି ନଥିଲେ, ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। ସେ ସମୟରେ ଜାହାଜର ବିଶେଷ ପ୍ରଚଳନ ଥିଲା ଏଇ ବ୍ୟବସାୟ କାର୍ଯ୍ୟ ପାଇଁ, କାରଣ ଟ୍ରେନ୍ ଚଳାଚଳ ହେଉନଥିଲା କିମ୍ବା ଷ୍ଟିମର ମଧ୍ୟ ଚାଲୁନଥିଲା। ସେଇ କାରଣରୁ ଜଳଭାଗରେ ହିଁ, ଜାହାଜ ମାଧ୍ୟମରେ ହିଁ ମାଲପତ୍ର ନେବା ଆଣିବା କରାହୁଏ। ଆଉ ସେ ହେଉଛନ୍ତି ଜଣେ ବଡ଼ ମହାଜନ, କଲିକତା ବଡ଼ ବଜାରର ଜଣେ ଧୂଆଁପତ୍ର ବେପାରୀ, ମାନେ ହୋଲସେଲର। ତାଙ୍କଠାରୁ ଅନ୍ୟ ସବୁ ବେପାରୀମାନେ ତାଙ୍କ ମାଧ୍ୟମରେ ହିଁ ସବୁ ଧୂଆଁପତ୍ର ନେଇକରି ନିଜର କାରବାର କରିଥାନ୍ତି। ତାଙ୍କ ହାତ ବାଟେ ହିଁ ସବୁ ମାଲ ଆମଦାନୀ ଏବଂ ରପ୍ତାନୀ ହେଉଥିଲା। ଆଉ ଏମିତି କମ୍ ଟଙ୍କାର କାରବାର ତାଙ୍କର ନଥିଲା, ଲକ୍ଷ ଲକ୍ଷ ଟଙ୍କାର କାରବାର ଥିଲା। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାର ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜଠୁ ଘାଟ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖି ନାହାନ୍ତି।
କଲିକତାରୁ ମାଲ ଆସିକିରି ବାଲେଶ୍ୱର ବନ୍ଦରରେ, କଲିକତାରୁ ମାଲ ଆସେ ଏବଂ ବାଲେଶ୍ୱର ବନ୍ଦରରେ ଜାହାଜରେ ଘାଟ ଭିଡ଼େ, ମାନେ ଜାହାଜଟି ସେଠି ରହେ। ଆଉ ସେ ସ୍ଥାନରେ ଶଗଡ଼ରୁ ସବୁଆଡ଼େ ମାଲ ଚାଲାଣ ହୁଏ, ସମଗ୍ର ଉତ୍କଳକୁ ଚାଲାଣ ହୁଏ। ଆଉ ଏଠାରେ ଉତ୍କଳରେ ଏଇ କଲିକତି ଧୂଆଁପତ୍ରର ନାମ ହେଉଛି ବାଲେଶ୍ୱରୀ, ବାଲେଶ୍ୱରୀ ଧୂଆଁପତ୍ର। କିନ୍ତୁ ବାଲେଶ୍ୱରର ଲୋକମାନେ କେବେ ଧୂଆଁପତ୍ର ଗଛ ଦେଖି ନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ମହାଜନ ବୋଲନ୍ତି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାସନାରେ ରଙ୍ଗରେ ମାଲ ସମାନ। ସେହି ମାଲ ମହଣ 20 ତ ସେହି ମାଲ ମହଣ 40 ଟଙ୍କା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବଳରାମ ବଳେ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମ ଡାକ। ଧୂଆଁପତ୍ର ବି ଅନେକ ପ୍ରକାରର ରହିଛି, କେଉଁଟା ଟିକେ ଅଧିକ ଦାମ ଆଉ କେଉଁଟା ଟିକେ କମ୍ ଦାମ। କିନ୍ତୁ ଯିଏ ଭଲ ଭାବରେ ତାକୁ ଚିହ୍ନିଥିବ ସେ ହିଁ ସେଇ କାରବାର କରିପାରିବ। ଆଉ ଚିହ୍ନିବାରେ ଖୁବ୍ ଓସ୍ତାଦ ଥିଲେ ଏଇ ବଳରାମ ବଳ, ଯିଏକି ଏହି କାର୍ଯ୍ୟ ଦୀର୍ଘ ସମୟ ଧରି କରି ଆସୁଥିଲେ। ତେବେ ସେହି ଧୂଆଁପତ୍ର, କିନ୍ତୁ ତାର କ୍ୱାଲିଟି ସବୁ ଅଲଗା ଅଲଗା। ତେଣୁ କେଉଁଟା ମହଣ 20 ଟଙ୍କା ତ କେଉଁଟା ମହଣ 40 ଟଙ୍କା ମଧ୍ୟ ହେଇଥାଏ। ସେ ସମୟରେ 20 40 ଟଙ୍କା, ମାନେ ଟଙ୍କାର ମୂଲ୍ୟ ସେ ସମୟରେ ବହୁତ ବେଶୀ ଥିଲା। ଯେଉଁ ସମୟରେ କଥା କୁହାଯାଇଛି, ଫକୀରମୋହନଙ୍କ ସମୟର କଥା ହିଁ ଏଠାରେ କୁହାଯାଇଛି। ଆଉ ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ, ଗ୍ରାମ ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ଦୟାକରି ସାଙ୍ଗରେ ଘେନିଗଲେ। ଗୋପାଳ ଗଦିରେ ଥାଏ। ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ, ପଚରା ପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ବାବୁଙ୍କ ମନ ଭାରି ଖୁସି, ମିଳିବା ପଦାର୍ଥ ନୁହେଁ, ବାକ୍ସରେ ରଖି ପୂଜା କରିବେ। ମୋହର ପୁଟୁଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେଲେଣି। ପାଇକାର ମହାଜନ ମୋଟିଆ ମଜୁରିଆ ହିସାବ ପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ବାବୁଙ୍କର ହେବା ହୋସ୍ ନାହିଁ, ଗଦି ବନ୍ଦ କରି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୁଟଳା ଉପରେ ତାର ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। ଯେଉଁ କଥା ମୁଁ କହୁଥିଲି, ଗୋପାଳ ଯିଏକି ଗାଁରେ ଛେଉଣ୍ଡ ହେଇ ବୁଲୁଥିଲା, ଆଉ ନିଜର ଜାତି ପିଲା ହେଇଥିବାରୁ ସେ ମହାଜନ ତାହା ଦେଖି ଥରେ ଗାଁକୁ ଯାଇଥିଲେ। ଆଉ ତାକୁ ଛେଉଣ୍ଡ ହେଇଥିବାରୁ, ସେ ଏପଟ ସେପଟ ବୁଲୁଥିବାରୁ ତାକୁ କିଛି ଆଶ୍ରୟ ଦେବା ପାଇଁ ତାକୁ ନିଜ ଘରକୁ ଆଣି ଆସିଲେ, କଲିକତା ଆଣି ଆସିଲେ। ଆଉ ସେ ଖାଲି ବସି ବସି ଖାଉଥିଲା, ବୁଲୁଥିଲା, ତାକୁ କେହି ମାନେ ପଚରା ପଚରି କିଛି କରିବାର ବି ଆବଶ୍ୟକତା ପଡ଼ୁନଥିଲା। ସେମିତି ସେ ଘରେ ରହିଥିଲା। ହଠାତ୍ ଦିନେ, ତାମାନେ ଦିନେ ରାତିରେ କ'ଣ ହେଇଥିଲା ନା, ମହାଜନ ଗୋଟେ ସୌଦାଗର ପାଖରୁ 5ଟି ଆକବରୀ ମୋହର କିଣିଲେ ଆଉ ତାକୁ ବାକ୍ସରେ ରଖିକି ପୂଜା କରିବା ପାଇଁ ସ୍ଥିର କଲେ। ସେଇଥିପାଇଁ ଏଇ ଆକବରୀ ମୋହର ସହଜରେ ମିଳେ ନାହିଁ, ମାନେ ବଡ଼ ଦୁର୍ଲଭ। ଯଦି ମିଳିଯାଇଛି ତେବେ ତାକୁ ରଖି ପୂଜା କରିବେ, ଫଳରେ ଧନ ସମ୍ପତ୍ତି ବଢ଼ିବ, ଏଇ ବିଶ୍ୱାସ ତାଙ୍କର ଥିଲା। ତେବେ ସେ ସେଦିନ ହିସାବ ପତ୍ର ମହାଜନ, ମୋଟିଆ, ମଜୁରିଆ ଏମାନେ ସମସ୍ତେ ପାଇକାର। ପାଇକାର କହିଲେ ଯେଉଁମାନେ ସିଧାସଳଖ ଲୋକଙ୍କୁ ବିକ୍ରି କରନ୍ତି ସେମାନଙ୍କୁ ପାଇକାର କୁହାଯାଏ। ସିଧାସଳଖ ଯେଉଁ ଜିନିଷ ହେଲେ ବି ଯେଉଁ ବେପାର କରୁଥିବେ, ସିଧାସଳଖ ଯାଇ ଯେଉଁମାନେ ବିକ୍ରି କରନ୍ତି ତାଙ୍କୁ ପାଇକାର କୁହାଯାଏ। ତେବେ ଏମାନେ ସମସ୍ତେ ଆସିକିରି ହିସାବ ପତ୍ର କରୁଥିଲେ, ମାଲପତ୍ର ନିଆଅଣା କରିକିରି ହିସାବ ପତ୍ର କରୁଥିଲେ। ଆଉ ହିସାବ ସରୁ ସରୁ ରାତି 6ଟା ବାଜିଲାଣି, 6 ଘଡ଼ି ହେଲାଣି। ଫଳରେ ଭୁଲିଗଲେ ସମ୍ପୂର୍ଣ୍ଣ ଭାବରେ ସେଇଠି ଯେ ରଖିଛନ୍ତି ସେଇ ଆକବରୀ ମୋହର ପୁଟୁଳାଟି, ସେ କଥା ସେ ସମ୍ପୂର୍ଣ୍ଣ ଭୁଲିଗଲେ ମହାଜନ। ଆଉ ଗଦି ବନ୍ଦ କରିକିରି ଉଠିଗଲେ, କାରଣ ବାବୁଙ୍କର ଶୋଇବାର ସମୟ ହୋଇଯାଇଥିଲା। ତା ପରଦିନ ସକାଳେ ଗୋପାଳର ଆଖି ପଡ଼ିଛି ସେଇ ମୋହର ପୁଟୁଳାଟି ଉପରେ। ଆଉ ତାକୁ ସେ ଦେଖିଛି, ଜାଣିଛି ଯେ ଏଇଟା ନିଶ୍ଚୟ ବାବୁଙ୍କର ହେଇଥିବ ବୋଲି ସେ ଭାବି ବାବୁଙ୍କ ନିକଟକୁ ଧାଇଁ ଯାଇଛି। ଆଉ କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ ଦୁଇ ଘଡ଼ି। ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ତେବେ ଏଇ ସ୍ଥାନରେ ଯେତେବେଳେ କୁକୁଡ଼ା ଡାକ ଦିଏ, ତାର ଯଥେଷ୍ଟ ପୂର୍ବରୁ ମାନେ ଯେଉଁମାନେ ଧାର୍ମିକ ସ୍ୱଭାବର ବ୍ୟକ୍ତି ଥାନ୍ତି, ଗଦିଆନ ବ୍ୟକ୍ତି ଥାନ୍ତି, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଯେଉଁ ଥାଆନ୍ତି, ସେମାନେ ସମସ୍ତେ ଗଙ୍ଗା ସ୍ନାନ କରିବା ପାଇଁ ଚାଲିଯାଆନ୍ତି। ଅର୍ଥାତ୍ ବଡ଼ି ଭୋରରୁ ଗଙ୍ଗା ସ୍ନାନ କରିବା ପାଇଁ ଯାଆନ୍ତି। ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଠାକୁର ଠାକୁରାଣୀଙ୍କର ମନ୍ଦିର ସବୁ ରହିଛି। ସବୁ ସମସ୍ତଙ୍କୁ ଦର୍ଶନ କରିକି ଘରକୁ ଫେରିଲା ବେଳକୁ ପ୍ରାୟ 2 ଘଡ଼ି ହେଇଯାଇଥାଏ, ମାନେ ବହୁତ ସମୟ ହେଇଯାଇଥାଏ। ଧର୍ମ କାର୍ଯ୍ୟ କରିବାକୁ ସେଇଟା କୁଆଡ଼େ ଅସଲ ବେଳ। ଫୁରସତ ବା କାହିଁ, ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାର ବି ସେ କଥା ଆଉ ମନରେ ନାହିଁ। ବାବୁଙ୍କୁ ଭେଟିଲା ନାହିଁ। ବାବୁ ଖୁବ୍ ଶୀଘ୍ର ସେ ଉଠିବା ପୂର୍ବରୁ, ମାନେ ଗୋପାଳ ଉଠିବା ପୂର୍ବରୁ ମହାଜନ ଚାଲିଗଲେଣି ଗଙ୍ଗା ସ୍ନାନ କରିବା ପାଇଁ, ଦେବାଦେବୀଙ୍କ ଦର୍ଶନ କରିବା ପାଇଁ। ତେଣୁ ବାବୁଙ୍କୁ ଭେଟି ପାରିଲା ନାହିଁ ଗୋପାଳ। ଆଉ ଯାଇକିରି ତାଙ୍କର ଗଦି ତଳେ, ପଲଙ୍କର, ତାଙ୍କ ପଲଙ୍କର ତକିଆ ତଳେ ତାକୁ ନେଇକି ରଖିଦେଲା। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ବିଦିଆ ବାରିକ ଗଦି ଝାଡ଼ଝୁଡ଼ କରି ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଗ୍ଗୁଳ ଧୂଆଁ ଜାଳି ଦେଇ ସାରିଛି। ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ହୁକା ପିଇବା ମହାଜନମାନଙ୍କର ଗୋଟେ ପ୍ରକାର ସଉକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିରୁ ତାଙ୍କର ମାନେ ସେଇଥିରେ ହିଁ ତାଙ୍କର ସମ୍ମାନ ଥାଏ ବୋଲି ସେମାନେ ଭାବନ୍ତି। ଆଉ ଏଇଭଳି ହୁକା ପିଇବାରେ ବ୍ୟସ୍ତ ରହିଲେ। ଯେତେବେଳେ ଫେରିଲେ ବାବୁ, ଆଉ ସେଇ ସମୟରେ କ'ଣ କରିଛି, ତାଙ୍କ ଘରର ବିଦିଆ ବାରିକ ଯିଏକି ଘରେ କାମ କରେ, ସେ ବିଦିଆ ବାରିକ ତାଙ୍କ ଘରର ତାଙ୍କ ପଲଙ୍କର ଗଦିକୁ ଝାଡ଼ଝୁଡ଼ କରିଛି, ଘରେ ଧୂଆଁ ଗୁଗୁଳ ଧୂଆଁ ଦେଇ ଜାଳି ଦେଇ ସାରିଛି, ଗଙ୍ଗା ଜଳ ଛିଞ୍ଚି ଧୂପ ଧୂଆଁ ଆଦି ସବୁ ଦେଇଛି। ଆଉ ତାପରେ ବାବୁ କ'ଣ କରୁଛନ୍ତି, ବାବୁ ବଡ଼ ମାଣ୍ଡିଟାକୁ ଆଉଜି ବସି, ମାନେ ମାଣ୍ଡି କହିଲେ ଏଠାରେ ଖମ୍ବ, ବଡ଼ ମାଣ୍ଡିଟାକୁ ଆଉଜି ବସିକିରି ରୂପାର ହୁକାରେ, ସେ ଯେହେତୁ ମହାଜନ, ସୁନା ରୂପାର ପ୍ରଚଳନ ବେଶୀ ତାଙ୍କ ଘରେ, ତେଣୁ ସେ ଗୋଟେ ରୂପାର ହୁକା, ହୁକା ଆପଣମାନେ ଜାଣିଥିବେ, ମାନେ ଗୋଟେ ଲମ୍ବା ହେଇକି ଗୋଟେ ଷ୍ଟାଣ୍ଡ ଥିବ ଆଉ ତାର ଅଗ୍ରଭାଗରେ ଛୋଟ ଗୋଟେ ପାତ୍ର ଥିବ, ଆଉ ସେଥିରୁ ଗୋଟେ ପାଇପ୍ ଲାଗିଥିବ, ଆଉ ସେ ପାଇପ୍ଟି ରେ ମାନେ ପାଇପ୍ଟି ପାଟିରେ ଧରି ହେବ, ଲମ୍ବା ପାଇପ୍ଟେ, ହାତେ ଦେଢ଼ ହାତ ଲମ୍ବର ପାଇପ୍ଟେ ଥାଏ। ଟିଭିରେ ବି ଆପଣମାନେ ଦେଖିଥିବେ। ସେଇ ହୁକାରେ କୋଇଲା ପକାଯାଇଥାଏ ଆଉ ସେଠି ଗୁଡ଼ାଖୁ ବା ଧୂଆଁ ପତ୍ର ଯାହା କିଛି ଯିଏ ବି ପକେଇ ପାରନ୍ତି, ଯାହା ପିଅନ୍ତି ସେମାନେ ସେଇ ଜିନିଷ ପକେଇ ଦିଅନ୍ତି ଆଉ ପାଇପ୍ରେ ଏପଟେ ଧୂଆଁକୁ ଟାଣନ୍ତି, ପାଟି ଭିତରକୁ ଟାଣନ୍ତି, ମାନେ ବିଡ଼ି ସିଗାରେଟ୍ ପିଇଲା ଭଳିଆ, ଆଜିକାଲି ବିଡ଼ି ସିଗାରେଟ୍ ପିଇଲା ଭଳିଆ। ତେବେ ରୂପାରେ ତିଆରି ହେଇଥିଲା ସେଇ ହୁକାଟି, ଆଉ ତାକୁ ବାବୁ ସେଇଥିରେ ହିଁ ଗୁଡ଼ାଖୁ ପିଉଥିଲେ, ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର, ମାନେ ନିୟମ। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନେ ପଡ଼ିଗଲା ମୋହର କଥା। ଏତେବେଳ ପର୍ଯ୍ୟନ୍ତ ବାବୁ ମନେ ମୋଟେ ରଖିନଥିଲେ। କାର୍ଯ୍ୟବ୍ୟସ୍ତତା ଭିତରେ ସେ ପୁରା ଭୁଲି ଯାଇଥିଲେ ଯେ ସୌଦାଗର ଠାରୁ ସେ 5ଟି ମୋହର କିଣିଛନ୍ତି ଆଉ ତାକୁ ସେ ନିଜର ଗଦି ପାଖରେ ରଖିଦେଇଛନ୍ତି ବୋଲି। କିନ୍ତୁ ଏବେ ହଠାତ୍ ତାଙ୍କର ମନେ ପଡ଼ିଲା, ହଁ ମୋହର କାହିଁ? ବାବୁ ଛିଡ଼ା ହୋଇପଡ଼ିଲେ। ହୁକାଟା ହାତରୁ ଖସି ପଡ଼ି ନିଆଁ ପାଣି ଗଦି ଯାକ ବୁଣି ପଡ଼ିଲାଣି। ଦେଖୁଛି କିଏ? ବାବୁଙ୍କର ଆଉ ହୋସ୍ ନାହିଁ। ଯେତେବେଳେ ସେ ମନେ ପକେଇଲେ ଯେ ହୁକାଟା ମୁଁ, ସରି, ସେଇ ମୋହର ପୁଟୁଳାଟା ମୁଁ କେଉଁଠି ରଖିଦେଇଛି ଆଉ ଅଛି କି ନାହିଁ ଏବେ ଯେଉଁଠି ରଖିଥିଲି, ଏଇ କଥା ଭାବି ସେ ହଠାତ୍ ମାନେ ଚିନ୍ତିତ ହେଇପଡ଼ିଲେ, ଯାହାଫଳରେ କି ସେଇ ହୁକାଟା ତାଙ୍କ ହାତରୁ ଖସି ପଡ଼ିଲା। ଆଉ ଖସି ପଡ଼ିକି ନିଆଁ ପାଣି ସବୁଆଡ଼େ ଛିଟିକି ଗଲାଣି, ବୁଣି ହେଇଗଲାଣି, କିନ୍ତୁ ତାକୁ ସେ ଆଉ ଦେଖୁନାହାନ୍ତି। 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର। ଯଦି ସାଧାରଣ ମୋହର ହେଇଥାନ୍ତା ବି ବେଶୀ କଷ୍ଟ ଲାଗିନଥାନ୍ତା, ଚିନ୍ତା ଲାଗିନଥାନ୍ତା, କିନ୍ତୁ ଏ ହେଉଛି ଆକବରୀ ମୋହର, ବଡ଼ ଦୁର୍ଲଭ। ସେହିପରି କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ଆଉ ତାଙ୍କୁ ହିଁ ଆକବରୀ ମୋହର ମିଳେ। ସମସ୍ତଙ୍କୁ ଏଇ ମୋହର, ଆକବରୀ ମୋହର ପ୍ରାପ୍ତ ହୁଏ ନାହିଁ। ଯାହାକୁ ଲକ୍ଷ୍ମୀ ଦୟା କରନ୍ତି, ମା ଲକ୍ଷ୍ମୀ, ତାକୁ ହିଁ ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ସେ ମୋହର ଯଦି ହାତରୁ ପଳେଇଯିବ, ଚାଲିଯିବ, ତାହେଲେ ଲକ୍ଷ୍ମୀ ଛାଡ଼ିଯାଏ, ଅର୍ଥାତ୍ ଦରିଦ୍ର ହେଇଯାଆନ୍ତି। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ, ବଡ଼ ଚିନ୍ତାରେ ପଡ଼ିଲେ। ତାମାନେ ଗୁମ୍ ମାରି ବସିଲେ। ଗୋପାଳ ରୋଷେଇ ଘରେ ବସିଥିଲା, ମୋହର ଖୋଜା ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକେଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେ ଯାଏ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। କେମିତି ଭାବରେ ସେ ମୋହର ପାଇଲା ଆଉ କେମିତି ସେ ସାଇତି କରି ରଖିଦେଇଛି, ବାବୁଙ୍କୁ ସକାଳେ ଦେବା ପାଇଁ ଆସୁଥିଲା, କିନ୍ତୁ ବାବୁ ଗଙ୍ଗା ସ୍ନାନ କରିବାକୁ ଚାଲି ଯାଇଥିଲେ, ସେଥିପାଇଁ ସେ ଦେଇପାରିଲା ନାହିଁ। ଏଇସବୁ ବିଷୟ ବାବୁଙ୍କ ଆଗରେ ସେ କହିଲା। ସବୁ ଶୁଣିଲେ ବାବୁ ଆଉ ଦଣ୍ଡେ ଯାଏ ତାକୁ, ଦଣ୍ଡେ ମାନେ ବହୁତ ସମୟ ଧରି ତାକୁ ଅନେଇଲେ ଆଉ ନିଶ୍ୱାସଟାଏ ପକାଇଲେ, ଦୀର୍ଘ ନିଶ୍ୱାସଟାଏ ପକାଇଲେ। ସେହିଦିନ କତିରୁ ତୁଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ମାନେ ଗୋପାଳ ସେଇଦିନ ଠାରୁ ତାଙ୍କର ଅତି ଅନ୍ତରଙ୍ଗ ହେଇଯାଇଥିଲା, ବିଶ୍ୱସ୍ତ ହେଇଯାଇଥିଲା। ଏଥର ସବୁବେଳେ ତାକୁ ଗୋପାଳରେ ଗୋପାଳରେ ବୋଲି ଡାକ ପକାଉଥାନ୍ତି। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଆଉ, ମାନେ ଅବଖୁରା କହିଲେ ବଇଁଠି ଯୁକ୍ତ ଗ୍ଲାସ୍। ଆମ ବଇଁଠିର ବଇଁଠି ହେଇଥିବା କଂସା ଦେଖିଥାଉ, ବଡ଼ କଂସା ତଳେ ଛୋଟ ଗୋଟାଏ ଗିନା ଭଳିଆ ଓଲଟା କରିକି ଯେଉଁ ଲଟକା ମାନେ ଲଗାଯାଇଥାଏ, ତାକୁ କୁହାଯାଏ ବଇଁଠି। ସେଇ ବଇଁଠି ଯୁକ୍ତ ଗ୍ଲାସରେ ଜଳ ଥୋଇ ନଦେଲେ, ଅବଖୁରା ତାମାନେ ସେଇଟା ଅବଖୁରା ଜଳ ଥୋଇ ନଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ସବୁଥିରେ ଗୋପାଳକୁ ଡକା। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ। ବିଡ଼ିଆ କହିଲେ ବିଡ଼ିଆ ପାନ। ସେଜ ପରାଟା ଗୋପାଳ ଜିମା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ବାବୁ ଯେହେତୁ ତାକୁ ବେଶୀ ଭଲ ପାଉଛନ୍ତି, ସବୁବେଳେ ତାକୁ ଖୋଜୁଛନ୍ତି। ତାଙ୍କ ଘରେ ଆଉ ଯେତେ ଜଣ ବି ଚାକିରି କରୁଥିଲେ, ଚାକିରି ମାନେ ଘରର ଯାବତୀୟ କାର୍ଯ୍ୟ କରୁଥିଲେ, ସେମାନେ ବି ତାକୁ ଖାତିର କଲେଣି, ଗୋପାଳକୁ ଖାତିର କଲେଣି, ମାନିଲେଣି। ବାବୁଙ୍କ ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ତାକୁ ଲଗେଇଦେବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାଟା ଠକ ଗଣ୍ଠି କଟା ଖଣି, କ'ଣ ବୋଲି କ'ଣ ହୋଇଯିବ, ହେଉ ଆଉ ଟିକେ ପାରିଯାଉ। ଯେହେତୁ ଗୋପାଳ ଛୋଟ ଥିଲା, ଯଦିଓ ବାବୁ ସବୁବେଳେ ଭାବୁଥିଲେ, ଅର୍ଥାତ୍ ବଳରାମ ବଳ ସବୁବେଳେ ଭାବୁଥିଲେ ତାକୁ ଯେକୌଣସି ଗୋଟେ କାମରେ ଲଗେଇଦେବେ, କିନ୍ତୁ କଲିକତା ସାଧାରଣ ସ୍ଥାନ ନୁହେଁ, ଯେଉଁଠି ଚୋର, ଖଣ୍ଟ, ଠକ, ସଠ ସବୁ ବ୍ୟକ୍ତିଙ୍କର ବାସସ୍ଥାନ ସେଇଟା। ଆଉ ଏବେ ସେ ପାରିବ ନାହିଁ, ଯେହେତୁ ତାର ବୟସ କମ୍, ଟିକିଏ ପାରିଯାଉ ସେ, ମାନେ ଟିକିଏ ବୟସ ତାର ହେଇଯାଉ, ଏଇଆ ଭାବି ସେ ଅପେକ୍ଷା କରି ରହିଲେ। ଦିନ ବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ହେଲା, ଥାନାରେ ଏତଲା ଦିଆଗଲା, ଆଉ ପୂଜାରୀ ଏକା ବେଳକେ ଗୁମ୍। ଗୋଳମାଳରେ ବେଳ ଗଡ଼ିଗଲାଣି, ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ସେ ଖାଇବେ ନାହିଁ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି? ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ ଦିଟା ଚଢ଼େଇ ଦିଏଁ। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ। ବାବୁ ଠା ପିଢ଼ାରେ ବସି ଦେଖିଲେ, ଏତେ ଚଞ୍ଚଳ ପାଞ୍ଚ ତିଅଣ, ପୁଣି ବଡ଼ ଭଲ। ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ଏତେ ଛୋଟ ପିଲାଟା, କିନ୍ତୁ ତାକୁ ରନ୍ଧା କାର୍ଯ୍ୟ ମଧ୍ୟ ଜଣା। ବାବୁ ଏଇ କଥାଟି ସେଇଦିନ ଜାଣିଲେ ଯେଉଁଦିନ ତାଙ୍କ ଘରେ ଚୋରି ହେଇଥିଲା। 500 ଟଙ୍କାର ଚୋରି ଥଳିଟା ନଥିଲା। ଫଳରେ ମାନେ ଖୋଜ ତଲାସ ଚାଲିଥିଲା, ଥାନାରେ ବି ଏତଲା ଦିଆଗଲା, ଆଉ ପୂଜାରୀମାନେ ବି ପୁରା ଗୁମ୍ ହେଇକି ବସି ରହିଲେ। ସମସ୍ତେ ମାନେ ଚିନ୍ତାରେ ରହିଲେ। ସେଇଥିପାଇଁ ଘରେ ଆଉ ମାନେ ରୋଷେଇ କାର୍ଯ୍ୟ ହେଇପାରିଲା ନାହିଁ। କିନ୍ତୁ ବାବୁଙ୍କୁ ଉପାସ ରହିବାକୁ ପଡ଼ିବ ଯଦି ରନ୍ଧା ନ ହେବ। ସେଇ କାରଣରୁ କେହି କେହି ବାବୁଙ୍କୁ କହିଲେ ଯେ ଏଠି ବଙ୍ଗାଳୀ ବ୍ରାହ୍ମଣ ମିଳିବେ, କିନ୍ତୁ ବଙ୍ଗାଳୀ ବ୍ରାହ୍ମଣ ହାତରୁ ବାବୁ ଖାଇବେ ନାହିଁ। ତେବେ ଗୋପାଳ ଏ ସମୟରେ କହିଲା, ବାବୁ ମୁଁ ଦୁଇଟା ଚଢ଼େଇ ଦିଏ, ମୁଁ ତେବେ ଦୁଇଟା ଚଢ଼େଇ ଦିଏ। ଦୁଇଟା କହିଲେ ମାନେ ମୁଁ କିଛି ଚାଉଳ ଲଗେଇ ଦିଏ, ଯାହା ଯାହା ହେଲେ ବି ଆପଣଙ୍କୁ ଖାଇବାକୁ ହେବ। ଆଉ ବାବୁ କିନ୍ତୁ ବିଶ୍ୱାସ କରିପାରୁନଥିଲେ ଯେ ଏତେ ଛୋଟ ପିଲାଟା ବି ରାନ୍ଧା ଶିଖିଛି ବୋଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା ବାବୁଙ୍କୁ ସେତେବେଳେ, ଯେତେବେଳେ କି ପାଞ୍ଚଟା ଏତେ ଶୀଘ୍ର, ଖୁବ୍ ଶୀଘ୍ର ପାଞ୍ଚଟା ତିଅଣ, ପୁଣି ସବୁ ଭାରି ଟେଷ୍ଟି। ତେଣୁ ବାବୁ ପୁରା ଆଶ୍ଚର୍ଯ୍ୟ ହେଇ ତାକୁ ପଚାରିଲେ, ଆରେ ଗୋପାଳ, ତୁ ଏତେ କଥା କେମିତି ଶିଖିଲୁ? ଆଉ ଗୋପାଳ ତାର ଉତ୍ତରରେ କହିଥିଲା ଯେ ମୁଁ ପୂଜାରୀମାନଙ୍କ ଠାରୁ ଦେଖି ଦେଖି ସବୁ ଶିଖିଛି। ଯେତେବେଳେ ସେମାନେ ରାନ୍ଧୁଥାନ୍ତି ମୋ ପାଖରେ ବସିଥାଏ, ଆଉ ସେମିତି ଦେଖି ଦେଖି ମୁଁ ସବୁ ଶିଖି ଯାଇଛି। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଊଣା, ପରିବାପତ୍ର ଦୁଇ ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧାବଢ଼ାରେ ଲାଗିଥାଏ। ପୂଜାରୀ ତ ବଜାର ସଉଦା ଘିଅ ତେଲ ସବୁଥିରୁ ରେସା କାଟିବ, ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ। ପୂର୍ବରୁ ଯେଉଁ ରୋଷେଇଆ ବା ପୂଜାରୀ ରୋଷେଇ କାମ କରୁଥିଲେ, ସେମାନଙ୍କ ଉପରୁ ଦାୟିତ୍ୱଟା ଏବେ ଆସିଲା ଗୋପାଳ ହାତକୁ। ଆଉ ଗୋପାଳ ଉପରକୁ ଯେତେବେଳେ ଦାୟିତ୍ୱ ଆସିଛି, ସେତେବେଳେ ମହାଜନ ଦେଖିଲେ ଯେ ଯେତେ ସଉଦା ଖର୍ଚ୍ଚ ହେଉଥିଲା, ବଜାର ଜିନିଷ, ଦୋକାନ ଜିନିଷ, ଯାହା ଯାହା ସବୁ ଘରକୁ ଆସୁଥିଲା, ସେସବୁରେ ଯେତେ ଖର୍ଚ୍ଚ ହେଉଥିଲା ତାହାଠାରୁ ପ୍ରାୟ ଅଧା ଅଧି କମ୍ ପଡ଼ିଗଲା ଖର୍ଚ୍ଚ, କମ୍ ହେଇଗଲା ଖର୍ଚ୍ଚ। ଅର୍ଥାତ୍ ବାବୁ ଏବେ ଭଲ ଭାବରେ ବୁଝିପାରିଲେ ଯେ ପୂଜାରୀ ଯେଉଁ ସବୁ ସଉଦା କରିବାକୁ ଯାଉଥିଲା ସେଇଥିରୁ ଅଧା ବା କିଛି ଅଧିକ ପରିମାଣରେ ନିଜର ମାନେ ପାରିଶ୍ରମିକ ରଖିଦେଉଥିଲା, ଲୁଚେଇକିରି କିଛି ପଇସା ମାନେ ବଳେଇକିରି ସବୁ ଜିନିଷରୁ ମାନେ ବଳେଇକିରି ରଖି ପକଉଥିଲା। ଆଉ ବାବୁ କେମିତି ଖାଇବେ, ଭଲ ଖାଇବେ ନା ଖରାପ ଖାଇବେ, ତାଙ୍କର କେତେ ଖର୍ଚ୍ଚ ହେବ, ସେ ଏ କଥାରେ ସେମାନଙ୍କର ବା କ'ଣ ଯାଏ ଆସେ, ବାବୁ ଏଇ କଥା ହିଁ ଭାବୁଛନ୍ତି। ବାବୁ ଥରେ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। ଗାଁକୁ ଗଲେ, ଯେତେବେଳେ ଗୋପାଳ ଟିକେ ବଡ଼ ହେଇଯାଇଛି, ବାବୁ ଗାଁକୁ ଯାଇଛନ୍ତି ଆଉ ସେଠିକୁ ଯାଇ ତା ପାଇଁ ଗୋଟିଏ ସୁନ୍ଦର ଘର ତୋଳେଇ ଦେଇଛନ୍ତି। ଯଦିଓ ଗୋପାଳ ମନା କରିଛି, ବହୁତ ଥର ବାରଣ ବି କରିଛି, କିନ୍ତୁ ବାବୁ ଯାଇକି ତା ସାଙ୍ଗରେ ତାର ଗୋଟେ ବଡ଼ ଘର କରିଦେଇଛନ୍ତି, ଦୁଇ ମହଲା ଘରଟିଏ କରିଦେଇଛନ୍ତି। ତା ସହିତ ତାର ବିବାହ ମଧ୍ୟ କରାଇ ଦେଇଛନ୍ତି। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ଅର୍ଥାତ୍ ଏଇ ବିବାହ ହେଲା ଦିନୁ ତାର ଘର ଆହୁରି ବଢ଼ିବାରେ ଲାଗିଛି। ତାର ମାନେ କର୍ମ ତତ୍ପର ଥିଲେ ମଣିଷ ନା ସବୁ କିଛି ଉନ୍ନତି ହୁଏ। କର୍ତ୍ତବ୍ୟନିଷ୍ଠ, କର୍ମନିଷ୍ଠ ଯଦି ମଣିଷ ହୁଏ, ସେଇଥିରେ ହିଁ ତାର ପ୍ରଗତି ହୁଏ। ଏଇ ଗଳ୍ପରେ ତାର ହିଁ ପ୍ରମାଣ ମିଳୁଛି। ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ, ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ଖାଲିଟାରେ ବସିବାକୁ ଗୋପାଳ କେବେ ବି ଚାହେଁ ନାହିଁ। ଖୁବ୍ ପରିଶ୍ରମୀ ପିଲାଟା। ଏଇ କାରଣରୁ ମାନେ ଯେତେବେଳେ ଦେଖିଲେ କେତେବେଳେ କଣ୍ଟା ଧରିଛି। କଣ୍ଟା ମାନେ ଓଜନ ପାଇଁ ଯେଉଁ କଣ୍ଟା ଗଡ଼ା ଯାଇଥାଏ, ଲଗାଯାଇଥାଏ ଦୁଇ ପାଖରେ, ଗୋଟେ ପାଖରେ ଓଜନ ପଳା ରଖାଯାଏ, ଆଉ ଗୋଟେ ପାଖରେ ଯେଉଁ ଜିନିଷକୁ ଓଜନ କରାଯିବ ସେଇ ଜିନିଷ ରଖାଯାଏ, ଓଜନ କରାଯାଏ। କେତେବେଳେ ସେଇ କଣ୍ଟା ପାଖରେ ଥାଏ ତ କେତେବେଳେ ମାଲ ସାଇତା ସାଇତି ରଖାରଖି କରୁଥାଏ। ତେବେ ଏଇଭଳି ଭାବରେ ତାର କାର୍ଯ୍ୟ ଚାଲିଥାଏ, ସବୁବେଳେ ସେ କାର୍ଯ୍ୟ ବ୍ୟସ୍ତ ହିଁ ଥାଏ। ମାଲ କିଣାବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି, ବିଡ଼ିଲେଣି ମାନେ ପରୀକ୍ଷା କଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ। ଗୋପାଳ ଯେହେତୁ ମାନେ ବାବୁଙ୍କ ଠାରୁ ଦେଖି ଦେଖି ଅନେକ କଥା ଶିଖିଗଲାଣି, କିନ୍ତୁ ଏତିକି ବି ମହାଜନ ଜାଣି ସାରିଲେଣି ଯେ ଗୋପାଳ କଥାରେ ପଡ଼ି ଯେଉଁ କାମ ବି ସେ କରନ୍ତି ସେଥିରେ ସେ ଠକି ଯାଆନ୍ତି ନାହିଁ, ତାଙ୍କୁ ମାନେ କୋଉଥିରେ ବି କ୍ଷତି ଘଟେ ନାହିଁ, ବେଶ ଦି ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସି ପାରନ୍ତି ନାହିଁ। ଧାଁ ଦୌଡ଼ ସବୁ କାମ ଗୋପାଳର ଜିମା।
ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକ ନାମ ସାନ ବାବୁ। ମହାଜନ ହେଉଛନ୍ତି ବଡ଼ ବାବୁ ବଳରାମ ବଳ, ଆଉ ଗୋପାଳ ଜମିଦାର ମହାଜନଙ୍କର ଏତେ ମାତ୍ରାରେ ବିଶ୍ୱାସ ଭାଜନ ହେଇଗଲାଣି ଯେ ତାକୁ ସମସ୍ତେ କହୁଥିଲେ ସାନ ବାବୁ ବୋଲି। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ତାର ପୁରା ନାଁ ହେଉଛି, ଗୋପାଳର ପୁରା ନାଁ ହେଉଛି ଗୋପାଳ ଚନ୍ଦ୍ର ମହାପାତ୍ର। ଆଉ କାଗଜପତ୍ରରେ ବି ତାର ସେଇ ନାଁ ହିଁ ଲେଖା ହୁଏ। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର ସରକ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକାର ହାତରୁ କିଣେ ଗୋଦାମବାଲା, ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। ମାନେ ଏତେ ଜଣଙ୍କ ହାତରୁ ହାତକୁ ଆସି ଆସି ଶେଷରେ ସମସ୍ତେ ତାର ଲାଭ ଖାଆନ୍ତି। କଲିକତାରେ ମାଲ ପହଞ୍ଚିବା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନଙ୍କୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ମହାପାତ୍ରେ କହିଲେ, ଗୋପାଳ, କିଣା ଜାଗାରେ ଏହି ଯେ ଧୂଆଁପତ୍ର, ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସେ। ଆମେ ଯଦି ମାନେ ସିଧାସଳଖ ଯିବା ଆଉ ଯେଉଁଠାରେ ମାନେ ପ୍ରଥମେ ଧୂଆଁପତ୍ର ଯାହାଠାରୁ ପ୍ରଥମେ ଏମାନେ କିଣି ଆଣୁଛନ୍ତି, ସେ ବେପାରୀମାନେ ସିଧାସଳଖ ଭାବରେ କିଣୁଛନ୍ତି, ଆଣୁଛନ୍ତି, ସେଇ ସ୍ଥାନରୁ କିଣିଲେ ତିନି ଜଣ ଯେଉଁ ଲାଭ ପାଉଛନ୍ତି, ସେଇ ଲାଭ ବନ୍ଦ ହେଇଯିବ। ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଯେଉଁ ଧରନ୍ତୁ ପନିପରିବା ବେପାର କରିକି ଯେଉଁ ବେପାର ଯେଉଁମାନେ କରନ୍ତି, ଯାହାର ବାଡ଼ି ବଗିଚା ଥାଏ, ବସ୍ତା ବସ୍ତା ପନିପରିବା ସବୁ ନେଇକିରି ଯାଇକିରି ବଜାର ପାଖରେ ପହଞ୍ଚି ଯାଆନ୍ତି, ପରିବା ହାଟ ପାଖରେ ପହଞ୍ଚି ଯାଆନ୍ତି। ତାଙ୍କଠାରୁ ଏଇ ସାଧାରଣ ବେପାରୀମାନେ, ଯାହାଙ୍କ ଠାରୁ କି ଆମେ କିଣୁ, ସାଧାରଣ ବେପାରୀମାନେ ଖୁବ୍ କମ୍ ଦାମରେ ସେହି ଫସଲ କିଣନ୍ତି। ଆଉ ସେମାନେ ଯେତେବେଳେ ବିକନ୍ତି, କମ୍ କମ୍ ବିକନ୍ତି। ଏମାନେ ଅଧିକ ଆକାରରେ କିଣିଲେ, ବହୁତ କମ୍ ଦାମରେ କିଣିଲେ। ଆଉ ସେମାନେ ଯେତେବେଳେ ବିକନ୍ତି, ସବୁଥିରୁ ମାନେ କେଜିକ ଧରନ୍ତୁ ଆଳୁ କେଜିକ 60 ଟଙ୍କା, କିନ୍ତୁ ସେମାନେ କିଣିଥିବେ 40 ଟଙ୍କା କିମ୍ବା 30 ଟଙ୍କା ଏମିତି କିଣିଥିବେ। ବିକିଲା ବେଳେ ଆମଠାରେ 60 ଟଙ୍କା ନେବେ, ଆମଠାରୁ 60 ଟଙ୍କା ନେବେ। ମାନେ କେତେ ଲାଭ ପାଉଛନ୍ତି ଦେଖନ୍ତୁ। ଆମେ ଯଦି ସିଧାସଳଖ ବେପାରୀଠାରୁ କିଣିବା, ମୁଖ୍ୟ ଲୋକଠାରୁ କିଣିବା, ତାହେଲେ ଆମେ ଆମର ଅଧା ଦି ପଇସା ବଞ୍ଚିଗଲା ନାହିଁ? ତେଣୁ ଏହି କଥା ହିଁ ଏଠାରେ ପ୍ରଯୁଜ୍ୟ। ଲେଖକ କହୁଛନ୍ତି ଯେ ଏତେ ଜଣ ଲାଭ ପାଆନ୍ତି, ତେଣୁ ସିଧାସଳଖ ଯିଏ ବେପାର କରୁଛି ତା ପାଖରୁ ଯାଇକିରି ମାଲ ବରଂ ଆଣି ଆସିବା ଭଲ, ଯାହାକି ଗୋପାଳ କହିଲା। ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ, ମାନେ ଅବିକଳ ସେଇ ଜାଗା ଯେଉଁଠାରେ କି ସିଧାସଳଖ ବେପାର ହେଉଛି। ଆଉ ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା, ପୂର୍ବଠାରୁ 2 ଗୁଣ ଲାଭ ବେଶୀ ହେଉଛି। ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପଣି ଅଂଶଭାଗୀ। ତେବେ ଏତେ ମାତ୍ରାରେ ବିଶ୍ୱସ୍ତ ହେଇଗଲା ଗୋପାଳ ମହାଜନ ବଳରାମ ବଳଙ୍କର। ଆଉ ଆଗକୁ କ'ଣ ହେଲା ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା। ଆଜି କ୍ଲାସଟି ଏଇଠି ରଖିବା, ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏହାର ଅବଶିଷ୍ଟାଂଶ। ଏଇଟା ବି ଗୋଟେ ବହୁତ ବଡ଼ ଗଳ୍ପ। ହଁ, ଏଇଟା ବହୁତ ବଡ଼ ଗଳ୍ପଟିଏ। ବୋଧହୁଏ ଚାରିଟା, ତିନିଟା ନା ଚାରିଟା କ୍ଲାସ୍ ହେଇଯିବ, ଚାରିଟା କ୍ଲାସ୍ ହେଇଯିବ ଭଳିଆ ଲାଗୁଛି। ଯାହା ବି ହଉ, ଆମକୁ ପଢ଼ିବାକୁ ହେବ। ଗଳ୍ପଟି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ, ଆଉ ଅଧିକରୁ ଅଧିକ ସେୟାର କରିବେ, କାରଣ ସମସ୍ତେ ମାନେ ଅବଗତ ହେବେ ଏ ବିଷୟରେ, ଗଳ୍ପ ବିଷୟରେ ଅବଗତ ହେବେ, ଭଲ ଭାବରେ ବୁଝିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ଭିଡ଼ିଓଟି, ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆଉ ଅଲ୍କୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଖୁବ୍ ଶୀଘ୍ର ସାକ୍ଷାତ ହେବ। ଏହାର ପରବର୍ତ୍ତୀ ଅଂଶଟି, ପରବର୍ତ୍ତୀ ଭାଗଟି, ଭାଗ ତ ନୁହେଁ, ମୁଁ ଯାହା ଭାଗ କରିଛି, ଯେତିକି ପଢ଼ା ହେଇଛି, ତା ପରେ ପରେ ଆମେ ପୁଣି ପଢ଼ିବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।